ହରେ କୃଷ୍ଣ। ଯଦି ଗୋଟେ ଖ୍ରୀଷ୍ଟିଆନ ପିଲାଟିଏ ସବୁ କିଛି ଛାଡ଼ି ଦେଇକି ସେ ଫାଦ୍ରି ବନିଯାଏ, ତାଙ୍କ ଧର୍ମର ପ୍ରଚାର କରେ, ତାଙ୍କ ଧର୍ମ ପାଇଁ କାମ କରେ, ତାଙ୍କ ଘର ଲୋକ ବହୁତ ଖୁସି ହୁଅନ୍ତି ଆଉ ତାଙ୍କ ଧର୍ମ ଲୋକମାନେ ବି ବହୁତ ଖୁସି ହୁଅନ୍ତି। ଠିକ ସେହିପରି ଯଦି ଗୋଟେ ମୁସଲମାନ ଲୋକଟିଏ ସବୁ କିଛି ଛାଡ଼ି ଦେଇ, ସଂସାର ତ୍ୟାଗ କରିଦେଇ ମୌଲାନା ବନିଯାଏ, ତାଙ୍କ ଧର୍ମର ପ୍ରଚାର କରେ, ତାଙ୍କ ଧର୍ମ ପାଇଁ କାମ କରେ, ତାଙ୍କ ପରିବାର ଲୋକ ବହୁତ ଖୁସି ହୁଅନ୍ତି ଆଉ ତାଙ୍କ ଧର୍ମ ଲୋକ ବି ବହୁତ ଖୁସି ହୁଅନ୍ତି। ଆଉ ଯଦି ଆମ ହିନ୍ଦୁ ଧର୍ମର ଗୋଟେ ପିଲାଟିଏ ସବୁ କିଛି ଛାଡ଼ି ଦେଇକି ସନ୍ନ୍ୟାସୀ ବନିଯାଏ, ବାବା ବନିଯାଏ, ଧର୍ମର ପ୍ରଚାର କରେ ବା ଧର୍ମ ପାଇଁ କାମ କରେ, ପ୍ରଥମ ରିଆକ୍ସନ ତାଙ୍କ ଘର ବାଲାଙ୍କର, "ଏ ମାଲୋ, ମୋ ପୁଅଟା ବାଇଆ ହେଇଗଲା, ପାଗଳ ହେଇଗଲା, କଣ ସେ କଲା?" ଆଉ ଯାହା ଟିକେ ବଳିଥିବ ଆମ ଧର୍ମ ଲୋକମାନେ, "କିଛି କାମ ନାହିଁ, ବାବାଜୀ ହେଇଗଲେ ସଇଲା, ଆଉ ସନ୍ନ୍ୟାସୀ ହେଇଗଲେ ସଇଲା", ଏଇଭଳିଆ ସବୁ ଟିପ୍ପଣୀ ଦେବେ। ମୁଁ ସେଇମାନଙ୍କୁ କହିବି ଆଜ୍ଞା, ଯେମିତି ଆମ ଭାରତରେ ସୀମାରେ ଆର୍ମି ମାନେ ଥାଆନ୍ତି ବା ଯବାନ ମାନେ ଥାଆନ୍ତି ଦେଶକୁ ସୁରକ୍ଷା କରିବା ପାଇଁ, ସେମିତି ଆମ ସନାତନ ଧର୍ମରେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସାଧୁ ସନ୍ଥ ବାବାଜୀ ମାନେ ଠିକ ଥାଆନ୍ତି। ସେଇମାନେ ସମାଜକୁ ସୁଧାର କରନ୍ତି ଆଉ ଧର୍ମ ରକ୍ଷା କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯୋଉଠି ଆପଣମାନେ ସାଧୁ ସନ୍ଥମାନଙ୍କୁ ଦେଖୁଛନ୍ତି ବା ସନ୍ନ୍ୟାସୀ ମାନଙ୍କୁ ଦେଖୁଛନ୍ତି, ତାଙ୍କୁ ସମ୍ମାନ କରନ୍ତୁ ଆଉ ତାଙ୍କୁ ପ୍ରଣାମ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଏମିତି ହେଲେ ଆମ ସନାତନ ଧର୍ମ ରହିବ ଆଉ ଆଗକୁ ଯିବ। ହରେ କୃଷ୍ଣ, ଜୟ ଶ୍ରୀରାମ।
सिया राम, सिया राम, जय जय।